ଆଉ ଜୟ ସାର୍, ଆପଣ ଏ ସବୁର ମୂଳ କାରଣ ହେଉଛନ୍ତି ଆପଣ। ଆପଣଙ୍କ ପାଇଁ ହିଁ ଏସବୁ ହେଲା। ଆପଣ ସତ ଲୁଚେଇବାକୁ ଚାହୁଁଥିଲେ ନା? କ'ଣ ସେଥିପାଇଁ ଆପଣଙ୍କୁ ମୋ ଦିଦି ମିଳିଲା, ଆଉ କେହି ନୁହନ୍ତି? ମୋ ଦିଦି ଆପଣଙ୍କର କ'ଣ କ୍ଷତି କରିଥିଲା ସାର୍? କ'ଣ ଭୁଲ କରିଥିଲା ଆପଣଙ୍କ ପାଖରେ? କ'ଣ ଥରକ ପାଇଁ ବି ଆପଣ ତା ବିଷୟରେ ଚିନ୍ତା କରୁଛନ୍ତି? କୁହନ୍ତୁ, ଚିନ୍ତା କରୁଛନ୍ତି? ଆପଣଙ୍କୁ ଆପଣଙ୍କ ପୁଅ ଦରକାର ଥିଲା ନା? ଆଉ ସେଥିପାଇଁ ମୋ ଦିଦିର ବଳି ଚଢ଼େଇଦେଲେ ଆପଣ। ଆଉ ମା, ଦିଦିର ଏ ଅବସ୍ଥା ପାଇଁ ତମେ ବି ଦାୟୀ। ଗୋଟେ ଦିନ ପାଇଁ ବି ତମେ ତାକୁ କଷ୍ଟରେ ଦେଖି ସହିପାରିଲନି। ଆଗ ପଛ କିଛି ବି ବିଚାର ନ କରି ତମେ ତା ବାହାଘର ଠିକ କରିଦେଲ। ଥରେ ବି ଚିନ୍ତା କଲନି ତମେ, ଦିଦିକି ତମେ ଯୋଉ ପୁଅ ସହ ବାହା ଦେବା ପାଇଁ ଚାହୁଁଛ, ଦିଦି ସେ ପୁଅକୁ ବାହା ହେବାକୁ ରାଜି ନା ନାହିଁ? ଖାସ୍ ତମକୁ ଖୁସି କରିବା ପାଇଁ ହସି ହସି ସବୁ ଦୁଃଖ ପିଇ ଯାଇଛି ସିଏ। କିନ୍ତୁ ତମେ ମା ହେଇକି ତମ ଝିଅର ଏତିକି ଟିକେ ମନ କଥା ବୁଝିପାରିଲନି। ମୁଁ ଗୋଟେ ମାକୁ ଏସବୁ କହିବାକୁ ଚାହୁଁନି ମା, କିନ୍ତୁ ଥରକ ପାଇଁ ତ ଦିଦି ବିଷୟରେ ଚିନ୍ତା କରିବାର ଥିଲା ନା? ଦାଦା, ତମେ ଆଉ ମା ଦି ଜଣ ମୋ ଦିଦିକୁ ଝିଅ ଝିଅ ବୋଲି କହୁଥିଲ ନା? କିନ୍ତୁ ତମେ ଦି ଜଣ କେହି ବି ମୋ ଦିଦିର ହୃଦୟକୁ ବୁଝିପାରିଲନି। ରାଜ ଭାଇ, ତମେ ତମ ମାଙ୍କ ବିଷୟରେ ସତ ଜାଣିବା ପାଇଁ ଚାହୁଁଥିଲ, ଆଉ ସେଥିପାଇଁ ତମେ ମୋ ଦିଦି ପାଖରୁ ପ୍ରମିସ୍ ନେଇଥିଲ। ଠିକ୍ ସେମିତି ସେଇ ସତକୁ ଲୁଚେଇବା ପାଇଁ ଆଉ ଜଣେ ବି ମୋ ଦିଦିକୁ ପ୍ରମିସ୍ କରିଥିଲେ, ଆଉ ସେଇ ପ୍ରମିସ୍ ପାଇଁ ଏତେ ସବୁ ଝଗଡ଼ା ହେଲା। ଆଉ ସେଇ ଝଗଡ଼ା ପାଇଁ ମୋ ମା ମଧ୍ୟ ଗୋଟେ ପ୍ରମିସ୍ କରିଥିଲେ, ଆଉ ଏସବୁର ଫଳ ମୋ ଦିଦି ଭୋଗୁଛି। ଆଉ ଆପଣମାନେ ସମସ୍ତେ ଏଠି ତାମସା ଦେଖୁଛନ୍ତି ଠିଆ ହେଇକି। ଏବେ ତାକୁ ଦେଖ, ଚୁପଚାପ ପଥର ଭଳିଆ ବସି ଆଖିରୁ ଲୁହ ଗଡଉଛି। ଆଉ ତମେ ମାନେ ଏବେ ସବୁ ଖୁସି ନା? ଖୁସି ନା?
ରିଷଭ ସାର୍, ଆମେ ଆସି ପହଞ୍ଚି ଗଲୁଣି। ଆପଣ ଆଉ ଚିନ୍ତା କରନ୍ତୁନି, ଆମେ ସବୁ ଦେଖିନେବୁ। ଚାଲ।
ପୂଜା, ବଡ଼ ଆମେମାନେ, ଆମେ ତମକୁ ଗାଇଡ୍ କରିବା କଥା, କିନ୍ତୁ ଆମେ ସବୁ ଭୁଲ କରିଛୁ। ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି, ପ୍ଲିଜ୍।
ଏବେ ଆଉ ସରି କହିଲେ ଲାଭ କ'ଣ ସାର୍?
ପୂଜା, ତୁ ଯାହା କହୁଛୁ ଏକଦମ ଠିକ୍ କହୁଛୁ, କିନ୍ତୁ ଏବେ କ'ଣ କରିବା? ଭୁଲ ତ ଅଲରେଡ଼ି ହେଇସାରିଲାଣି। ଏବେ ସେ ଭୁଲକୁ ସୁଧାରିବା ପାଇଁ ସୁଯୋଗ ତ ଦେବା ଦରକାର ନା।
କ'ଣ ରାନୀକୁ ଆପଣ ଆପଣଙ୍କ ଘରର ବୋହୂ ବନେଇଦେଲେ ସବୁକିଛି ଠିକ୍ ହେଇଯିବ?
Excuse me please. ଏଠି ରାଜ ଜୟଶଙ୍କର କିଏ?
ସାର୍, ଇଏ ରାଜ।
ତମକୁ ଆମ ସାଙ୍ଗରେ ପୋଲିସ ଷ୍ଟେସନ ଯିବାକୁ ହବ। କନେଷ୍ଟବଳ, ତାଙ୍କୁ ଗାଡ଼ିକୁ ନେଇ ଆସ।
ଇଏ ଆପଣ କ'ଣ କହୁଛନ୍ତି ସାର୍?
ମୁଁ ଯାହା କହୁଛି ଠିକ୍ କହୁଛି।
କ'ଣ ସିନ୍ଦୁର ପିନ୍ଧେଇବା କ୍ରାଇମ୍ ଯେ ଆପଣ ରାଜକୁ ଆରେଷ୍ଟ କରିବାକୁ ଆସିଛନ୍ତି?
ସିନ୍ଦୁର ପିନ୍ଧେଇବା ପାଇଁ ନୁହେଁ ମ୍ୟାଡ଼ାମ, ଦି ଜଣ ଲୋକଙ୍କୁ ମାରିଛନ୍ତି ଇଏ। ସେମାନେ ଏବେ ହସ୍ପିଟାଲରେ, ଆଉ ସେମାନଙ୍କ ପାଖରୁ କମ୍ପ୍ଲେନ୍ ଆସିଛି, ସେଥିପାଇଁ ଆମେ ଆରେଷ୍ଟ କରୁଛୁ।
ଠିକ୍ ଅଛି, ଆପଣ କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ମୋ ଲୟରକୁ ଏଇଠିକି ଡାକି ଦେଉଛି, ଯାହା କଥା ହେବା କଥା ଏଇଠି ହେଇଯିବେ।
ଆପଣ ତାଙ୍କୁ ପୋଲିସ ଷ୍ଟେସନକୁ ଡାକି ଦିଅନ୍ତୁ, ଆମେ ଏବେ ରାଜବାବୁଙ୍କୁ ଆରେଷ୍ଟ କରି ଆମ ସାଙ୍ଗରେ ନେଇଯିବୁ।
ସାର୍, ମୋ ଭାଇ ୟୁଏସ୍ଏ ଯିବାର ଅଛି, ଆଉ ଆପଣ ଯଦି ତାକୁ ଆରେଷ୍ଟ କରିଦିଅନ୍ତି ତାହେଲେ ତାକୁ ଭିଜା ମିଳିବନି ଏତେ ସହଜରେ।
ସେ ସବୁ ମୋ ପାଇଁ କିଛି ବି ଫରକ ପକାଇବନି ମ୍ୟାଡ଼ାମ। କମ୍ପ୍ଲେନ୍ ଆସିଛି ଆଉ ୱାରେଣ୍ଟ ବି ଅଛି ତାଙ୍କ ନାଁରେ, ତେଣୁ ଆରେଷ୍ଟ କରିବାକୁ ପଡ଼ିବ ଆମକୁ। ଆପଣମାନଙ୍କୁ ଯାହା କହିବାର ଅଛି ପୋଲିସ ଷ୍ଟେସନ ଆସି କହିବେ। କନେଷ୍ଟବଳ, ତାଙ୍କୁ ନେଇ ଆସ। ଚାଲ।
ତୁ ଯିବା ପରେ ନିଶ୍ୱାସରେ ଧୀରେ ଧୀରେ ଲାଗିଗଲା ନିଆଁ, ଧୀରେ ଧୀରେ ଲାଗିଗଲା ନିଆଁ। ତୁ ଯିବା ପରେ ବିଶ୍ୱାସଟା ଆଜିକାଲି ଧୂଆଁ ଧୂଆଁ, ଆଜିକାଲି ଧୂଆଁ ଧୂଆଁ ଲାଗୁଛି ଏମିତି ଛିଡ଼ି ପଡ଼ିବ କି, ଲାଗୁଛି ଏମିତି ଛିଡ଼ି ପଡ଼ିବ କି ହୃଦୟ ମୋର।
ବିନା ଏ ଜୀବନଟା ଲାଗେଲୋ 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 ଜହର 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 ଜହର। ତୁ ଥିଲା ବେଳେ ଆଞ୍ଜୁଳେ ପାଣିରେ ମେଣ୍ଟି ଯାଉଥିଲା ଶୋଷ, ତୁ ଯିବା ପରେ ଲୁହର ନଈରେ ତଥାପି ବି ଅବଶୋଷ। ଓ ତୁ ଥିଲା ବେଳେ ମାଟିର ରାସ୍ତା ବି ଫୁଲ ପରି ଲାଗୁଥିଲା, ତୁ ଯିବା ପରେ ମହୁ ଝରିଲେ ବି ବାଟ ସାରା କଣ୍ଟା ହେଲା। ଲାଗୁଛି ଯେମିତି ଅଟକି ଯିବ କି, ଲାଗୁଛି ଯେମିତି ଅଟକି ଯିବ କି ନିଶ୍ୱାସ ମୋର। ତୋ ବିନା ଏ ପବନଟା ଲାଗେଲୋ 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 ଜହର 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 ଜହର।
ଇଏ କ'ଣ ସୁନିତା, ଗଲାବେଳକୁ କାରରେ ଗଲ, ଆସିଲା ବେଳକୁ ଅଟୋରେ ଆସିଲ?
ବାହାଘର ପରେ ବେଦି ମୁହଁ ପୋଡ଼ା ନା। ଗଲାବେଳେ ସିନା ବରଘର କାର ପଠେଇଥିଲେ, ବାହାଘର ସରିଲା ପରେ କିଏ କାହାର?
ବାହାଘର ସରିଲା କୋଉଠି ସରୋଜିନୀ, ବାହାଘର ତ।
ଚୁପ୍ ରୁହ ଗାରିମା। ସେଠି ନିଆଁ ଲଗେଇକିରି ମନ ଶାନ୍ତି ହେଲାନି ଯେ ପୁଣି ଏଠି ନିଆଁ ଲଗେଇବାକୁ ଚାହୁଁଛ? ବିକି, ଆଗେ ତୋ ମାମାକୁ ନେଇ ଭିତରକୁ ଯା।
ଆଜ୍ଞା ବାବା। ଚାଲ ମାମା।
ଆଲୋ ଚାଲ ସରୋଜିନୀ, ଏମାନଙ୍କ କଥାରୁ ଆମକୁ କ'ଣ ମିଳିବ?
କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା ନାନୀ, ରାନୀ ତ ବାହା ହେବାକୁ ଯାଇଥିଲା ନା, କିନ୍ତୁ ସେ ଏଠି, ତାହେଲେ ତାକୁ ବାହା ହେଲା କିଏ?
ସରୋଜିନୀ, ମତେ ଲାଗୁଛି ଆଉ ଦିନେ ଦି ଦିନ ଭିତରେ ସବୁ କଥା ପଦାକୁ ଆସିଯିବ।
ହଁ ଲୋ ନାନୀ, ଚାଲ ଆମେ ଯିବା।
ଭାଉଜ, ତମେ ରାନୀକି ନେଇ ଭିତରକୁ ଯାଅ। ଏଠି ଯଦି ଅଧିକା ସମୟ ଠିଆ ହେବ, ଅଧିକା କଥା ଶୁଣିବାକୁ ପଡ଼ିବ।
ଭାଉଜ, ତମେ ଏଠି ବସିଗଲ ଯେ, ଯାଅ ରାନୀ ସହିତ କଥା ହୁଅ।
କ'ଣ ଆଉ କଥା ହେବି?
ଭାଉଜ, କେତେବେଳୁ ସେ ଚୁପ୍ ଅଛି, ଗୋଟେ ଶବ୍ଦ ବି ତା ପାଟିରୁ ବାହାରୁ ନାହିଁ। ତା ପାଟିରୁ କଥା ବାହାରିବା ନିହାତି ଦରକାର ଭାଉଜ। ଏମିତି ଏତେ ସମୟ ସେ ଚୁପ୍ ରହିବା ଜମା ଠିକ୍ ନୁହେଁ।
ମୁଁ ବି ସେ କଥା ବୁଝିପାରୁଛି ଦିବାକର, ହେଲେ ମୁଁ ତାକୁ କ'ଣ କହିକି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ସବୁ ଠିକ୍ ହେଇଯିବ ବୋଲି କହି ମୁଁ ତାକୁ କେମିତି ବୁଝେଇବି? ପିଲାମାନଙ୍କୁ ଆଘାତ ଲାଗିଲେ ବାପା ମା ସବୁ ଠିକ୍ ହେଇଯିବ ବୋଲି କହି ତାଙ୍କୁ ବୁଝେଇ ଦିଅନ୍ତି, ହେଲେ ମୋ ରାନୀକୁ ଯୋଉ ଆଘାତ ଲାଗିଛି ସବୁ ଠିକ୍ ହେଇଯିବ ବୋଲି ମୁଁ ତାକୁ କେମିତି ବୁଝେଇବି, କେମିତି ବୁଝେଇବି ତାକୁ? ମୋ ସ୍ୱପ୍ନ, ମୋ ରାନୀର ଜୀବନ, ମୋ ମାନ ଇଜ୍ଜତ ସବୁ କିଛି ବର୍ବାଦ ହେଇଗଲା ଦିବାକର, ସବୁ ବର୍ବାଦ ହେଇଗଲା।
ଦେଖନ୍ତୁ ସାର୍, ହୋମ୍ ମିନିଷ୍ଟର ଆମର ବହୁତ କ୍ଲୋଜ୍।
ହଁ, ହେଇଥିବେ, ମୁଁ ମନା କରୁନି, ହେଲେ ଏଫଆଇଆର୍ ତ ଫାଇଲ୍ ହେଇସାରିଛି। ମୁଁ ଚାହିଁଲେ ମଧ୍ୟ ଆପଣଙ୍କୁ କିଛି ସାହାଯ୍ୟ କରିପାରୁନି। ଏବେ ମୋତେ ଆସାମୀକୁ କୋର୍ଟରେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ଆଉ କାଲି 10ଟା ବେଳେ ମୁଁ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିବି। ଆପଣ ଆପଣଙ୍କ ଓକିଲକୁ ସାଙ୍ଗରେ ଆଣି ବେଲ୍ ପେପର ଦେଖାଇ ତାଙ୍କୁ ନେଇଯିବେ।
ସାର୍, ଆପଣ ତ ଆପଣଙ୍କ ପ୍ରୋସିଜିଓର କହୁଛନ୍ତି, କିନ୍ତୁ କ'ଣ ଅଲଗା କିଛି ରାସ୍ତା ନାହିଁ?
ତାଙ୍କ ଉପରେ ସେକ୍ସନ୍ 321 ଲାଗିଛି, ଆଉ ଝଗଡ଼ା ପାଇଁ ସେ ପିଲାମାନେ ତାଙ୍କ ନାଁରେ କମ୍ପ୍ଲେନ୍ ଦେଇଛନ୍ତି। ଆପଣଙ୍କ ଭାଇ ଯେଉଁ ଝିଅକୁ ବାହା ହେଇଛନ୍ତି, ଯଦି ସିଏ କମ୍ପ୍ଲେନ୍ ଦେଇଥାନ୍ତା ତାହେଲେ ତ ତମ ଭାଇଙ୍କୁ ଟୋଟାଲ ବେଲ୍ ମିଳିନଥାନ୍ତା।
ଆଚ୍ଛା ସାର୍, ମୁଁ କ'ଣ ମୋ ଭାଇ ସହିତ ଟିକେ ଦେଖା ହେଇପାରିବି?
ହଁ, କନଷ୍ଟେବଳ, ୟାଙ୍କୁ ଲକଅପ୍ ପାଖକୁ ନେଇଯାଅ।
ରାଜ, ତତେ ଏଠି ଏ ଅବସ୍ଥାରେ ଦେଖିବି ବୋଲି ମୁଁ କେବେ ବି ଭାବିନଥିଲି। ଏସବୁ କ'ଣ କରିଥିଲୁ ରାଜ?
ଠିକ୍ ଅଛି ରାଜ, ତୁ ଚିନ୍ତା କରନି, ତୁ ଏଇ ଲକଅପ୍ରୁ କାଲି ବାହାରି ଯିବୁ। ଆଜି ରାତିକ ପାଇଁ ଏଇଠି ରହିଯା। I am sorry.
ମୋ କଥା ଛାଡ଼ନ୍ତୁ ଶୋଭନ ଭାଇ, ଆପଣ ରାନୀକୁ ଦେଖିଛନ୍ତି? କେମିତି ଅଛନ୍ତି ସେ?
କ'ଣ ହେଇଗଲା ନା ପୂଜା? ବାହାଘର, ଆମେରିକା। ତୁ ଭାବିଥିଲୁ ମୁଁ ବାହା ହେଇସାରିବା ପରେ ଆଉ କେବେ ବି ଘରକୁ ଆସିବିନି, କିନ୍ତୁ ଦେଖ, ମୁଁ କୁଆଡ଼େ ବି ଯାଇନି। ଏଇଠି ଏଇ ଘରେ ଅଛି, ତୋ ଆଖି ସାମ୍ନାରେ।
ସେମିତି କହନା ଦିଦି, ତୋ କଥା ଶୁଣି ମୋତେ ବହୁତ କଷ୍ଟ ଲାଗୁଛି।
କିନ୍ତୁ ଏଇଟା ହିଁ ସତ ପୂଜା, ବାହାଘର ପରେ ସମସ୍ତେ ଶାଶୁ ଘରକୁ ଚାଲିଯାଆନ୍ତି, କିନ୍ତୁ ମୁଁ ବାହା ହେଇସାରି ନିଜ ଘରକୁ ଫେରି ଆସିଲି। ପୂଜା, ତୁ ଜାଣିଛୁ ମୁଁ କାହିଁକି ଦୁଃଖୀ ଅଛି? ମୋ ବାହାଘରକୁ ନେଇ ମା ବହୁତ ସ୍ୱପ୍ନ ଦେଖିଥିଲେ। ମୁଁ ବାହା ହେଇ ଶାଶୁ ଘରକୁ ଯିବି, ସିଏ ପୁଣି ଆମେରିକା। କିନ୍ତୁ ଦେଖ, ତାଙ୍କର ସବୁ ସ୍ୱପ୍ନ ଭାଙ୍ଗିଗଲା ନା।